ଜୟ ଜଗନ୍ନାଥ। ମୁଁ ଲିପିଲତା ସାହୁ। ଆମେ ଭଦ୍ରକରୁ ଆସିଛୁ। ଆମେ ସ୍ପେଶାଲ ଏଜୁକେସନ ସଂଘ ତରଫରୁ ଆସିଛୁ। ଆମେ 5-6 ବର୍ଷ ହେଲାଣି କୋର୍ସ କରିକି ରହିଛୁ। ଏ ଗଭର୍ଣ୍ଣମେଣ୍ଟ ଇନକ୍ଲୁସିଭ ସେଟଅପ୍ କରାଇଲେ NEP 2020 ଅନୁସାରେ। କହିଲେ କି ଜେନେରାଲ ସ୍କୁଲ ମାନଙ୍କରେ ସ୍ପେଶାଲ ଏଜୁକେଟର ମାନଙ୍କୁ ପୋଷ୍ଟିଂ କରାଇବେ, କିନ୍ତୁ ଆଜି ଯାଏଁ କିଛି ବି ସଫଳତା ମିଳିଲାନି ଆମକୁ। ଆମେ କୋର୍ସ କରିକି ବି ଆଜି ରାଜରାସ୍ତାରେ ଆସି ଛିଡ଼ା ହେଇଛୁ। ଛୋଟ ପିଲାକୁ ନେଇ ମୁଁ ଭଦ୍ରକରୁ ଆସିଛି। ଆମେ ଅନୁରୋଧ ରଖିବୁ ଗଭର୍ଣ୍ଣମେଣ୍ଟ ପାଖରେ କି ଆମ ପୋଷ୍ଟ ବାହାର କରନ୍ତୁ, ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆମକୁ କ'ଣ ପାଇଁ ଏତେ ହଇରାଣ କରୁଛନ୍ତି? ଆମେ ତ ଭୋଟ ଦେଇକି ଡବଲ ଇଞ୍ଜିନ ସରକାର ଆଣିଲୁ। ଏ ଡବଲ ଇଞ୍ଜିନ ସରକାର ଆଣିଥିଲୁ କ'ଣ ଆମେ ଏଇ ରାଜରାସ୍ତାରେ ବସିବା ପାଇଁ? ଆମର ଦାବି ହେଉଛି ଆମ ସ୍ପେଶାଲ ଏଜୁକେସନ ଆଣନ୍ତୁ, ଆଉ ଜେଟି ଆଣନ୍ତୁ, LTR ଆଣନ୍ତୁ, ଗଭର୍ଣ୍ଣମେଣ୍ଟର ଟିଚିଂ ପୋଷ୍ଟ ବାହାର କରନ୍ତୁ। ଆମର ଦାବି ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଏଇଆ। ହଁ, କାହିଁକି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବନି? ଆମେ ଏତେ ପିଲା ବସୁଛୁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆମ କଥା ଶୁଣିବନି? ଆମ କଥା ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଆମେ ଧାରଣାରୁ ଉଠିବୁନି, ଆମେ ଏଇଠି ବସିବୁ। ଅଖିଆ ପିଆ ଭୋକ ଉପାସରେ ଆମେ ଏଇଠି ରହିବୁ। ଗଭର୍ଣ୍ଣମେଣ୍ଟ ଶୁଣିବାକୁ ବାଧ୍ୟ ହବ। ଆଉ କ'ଣ କରିବୁ? ଏ ଗଭର୍ଣ୍ଣମେଣ୍ଟ କଥା ଆମର ଶୁଣୁନାହିଁ। ଛୋଟ ପିଲାକୁ ନେଇ ଆସିବାକୁ ପଡ଼ିବ। ଆଉ କ'ଣ କରିବୁ କହୁନାହାନ୍ତି? ଏ ଧୋକେବାଜ ଗଭର୍ଣ୍ଣମେଣ୍ଟକୁ ଆମେ ଜିତେଇଥିଲୁ, କ'ଣ କଲା ସେ ଆମ ପାଇଁ? କିଛି ବି ସେ ଆମ ପାଇଁ କରୁନି। ଆମେ ମିଛ ପ୍ରତିଶ୍ରୁତି ସେ ଆମକୁ ଦଉଛି।
ଷ୍ଟ୍ରାଇକ୍ ଆମେ ତିନି ତିନି ଥର, ଚାରି ଚାରି ଥର କରିସାରିଲାଣି, କିନ୍ତୁ ଆମେ ଯାଉଛୁ, ଡେଲିଗେସନରେ ଯାଉଛୁ, ସେମାନେ କହୁଛନ୍ତି ହଁ ବାହାରିବ, ଆଜି ବାହାରିବ କି ମାସ ପରେ ବାହାରିବ, ଏମିତି କହୁଛନ୍ତି। 2024ରୁ ନୋଟିଫିକେସନ ବାହାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ବାହାର କରୁନାହାନ୍ତି କି ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ବି ଦେଉନାହାନ୍ତି। ତାପରେ ସମୟକ୍ରମେ ପୁଣି ଗଭର୍ଣ୍ଣମେଣ୍ଟ କହିଲାଣି ଯେ ପୁନଃ ନିଯୁକ୍ତି କରିବ। ପୁନଃ ନିଯୁକ୍ତି ନ କରି ଯଦି ନ୍ୟୁ ନିଯୁକ୍ତି କରିବ, ହଁ ଆମେମାନେ କିଛି ପାଇପାରିବୁ। ଆମେ ଗୋଟେ ଏମିତି ଖାଲି ପଢୁଥିବୁ, ବିଏଡ୍ ଗ୍ରାଜୁଏସନ୍ କରିବୁ, ବିଏଡ୍ କରିବୁ, OSTT, OTET, CTET ଏଗୁଡ଼ା ସବୁ କ୍ଲିୟର କରିବୁ। ଏଇଟା କେତେ ବର୍ଷର ପ୍ରୋଜେକ୍ଟ? ତାପରେ ବି ଆମକୁ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ସେମାନେ ଦେଉନାହାନ୍ତି। ତେଣୁକରି କୁହନ୍ତୁ। ହଁ, ଆଗର ଧାରଣା ଆମେ ବସିଥିଲୁ। ଏଇ ଯୋଉ ଧାରଣାଟା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ପତ୍ର ନ ଦେଇଛନ୍ତି, ମାନେ ନୋଟିଫିକେସନଟା ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିବୁ ଏଇଠି।